ହାଏ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ହୋପ୍ କି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ହି ବଢ଼ିଆ ଅଛି। ତ ଆଜି ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ବାଲା ଭିଡ଼ିଓ, ଗୋଟେ ନୂଆ ବାଲା ବ୍ଲଗ୍, ଗୋଟେ ନୂଆ ବାଲା କଣ୍ଟେଣ୍ଟ। ତ ଭିଡ଼ିଓର କଣ୍ଟେଣ୍ଟ ଆଜି ଅଛି କି ମୋର ଡେଲି ସିଡ୍ୟୁଲ୍, ମାନେ ଡେଲି ରୁଟିନ୍। ମୁଁ ଆଜି ସେ ଦିନ ସାରା କ'ଣ କରିବି, କ'ଣ ନାହିଁ, କେଉଁଠିକି ଯିବି, କ'ଣ ଖାଇବି, କେମିତି ରହିବି, ସବୁ ଜିନିଷର ଅପଡ଼େଟ୍ ଆପଣମାନଙ୍କ ପାଖକୁ ପହଞ୍ଚେଇବି। ଆଉ ଭିଡ଼ିଓଟି ବହୁତ ହି ବଢ଼ିଆ ହେବ, 200% ଏଣ୍ଟରଟେନମେଣ୍ଟ। ଯେହେତୁ ମୁଁ ଆଗରୁ କହିଥିଲି, ଭିଡ଼ିଓଟି ସବୁବେଳେ 200% ଏଣ୍ଟରଟେନମେଣ୍ଟ ଆପଣଙ୍କୁ କରିବ, ସରି, ଏଣ୍ଟରଟେନ୍ କରିବ। ତ ଭିଡ଼ିଓଟା ଏଇଆ ରହିବ। ଆଉ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବ୍ଲଗ୍ଟାକୁ ଦେଖିବେ, ଆଉ ଯଦି ବ୍ଲଗ୍ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସେୟାର କରିଦେବେ, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ, ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରିକି ଯିବା ମେନ୍ କଣ୍ଟେଣ୍ଟକୁ, ଦେଖିବା, ଏନ୍ଜୟ କରିବା ଆଉ ଆପଣମାନେ ବହୁତ ସାରା ଭଲ ପାଇବା। Hello, good morning to all. Morning ତ କହିପାରିବିନି, ଏଇଟା ହେଇଗଲାଣି ଆଫ୍ଟରନୁନ୍। ତ ଉଠିବା ଟିକେ ଆଜି ଲେଟ୍ ହେଇଗଲା। କାଲି ରାତିରେ ଟିକେ ମୋବାଇଲ ଫୋବାଇଲ ଖେଞ୍ଚି ଖାଞ୍ଚିକି ଶୋଇଲା ବେଳକୁ ରାତି 2ଟା, 2ଟା 2:30। ତାପରେ ମୋ ଭିଡ଼ିଓଟା ବି ୟୁଟ୍ୟୁବରେ ଅପଲୋଡ଼ ହେଇଥିଲା। ବହୁତ ଦିନ ତଳରେ ଗୋଟେ ଭିଡ଼ିଓଟା କରିଥିଲି ରଜରେ, ଯେଉଁଟାକି ଅପଲୋଡ଼ କରିନଥିଲି। ତ କାଲି ଅପଲୋଡ଼ କଲି। ଆଉ ମୋବାଇଲ ଫୋବାଇଲ ଖେଞ୍ଚିକି ଟିକେ ଶୋଇଲା ବେଳକୁ ରାତି 2ଟା ହେଇଗଲା। ତ ସେଥିପାଇଁ ଉଠିବା ବି ଆଜି ଟିକେ ଲେଟ୍ ହେଇଗଲା। ଉଠିବାଟା ଲେଟ୍ ହେଇଗଲା, ମାନେ ପାଖାପାଖି 10ଟା ହେଇଗଲା। ତ ଉଠିଲା ବେଳକୁ ଉଠିକି ନିତ୍ୟକର୍ମ ବି ସାରିନି, ଘଣ୍ଟାଟେ ହେଲା ବସିକି ପୁଣି ସେଇ ମୋବାଇଲ ଖେଞ୍ଚୁଥିଲି, ଭିଡ଼ିଓଟା ଦେଖୁଥିଲି, କେତେ କ'ଣ ଭ୍ୟୁ ଗଲା କ'ଣ ନାହିଁ। ତ ଚାଲନ୍ତୁ ଆଗକୁ ବଢ଼ିବା, ଦେଖିବା ଆଜିର କ'ଣ ହେଉଛି ସେଡ୍ୟୁଲ୍, ଆଜିର ଦିନ ସାରାର କ'ଣ କ'ଣ କାର୍ଯ୍ୟ ରହୁଛି ଆଉ କ'ଣ କାମ ରହୁଛି। କାମ ତ ଏଇଆ ଅଛି କି ମୋତେ ଯାହା ଦେଖାହେଉଛି, ମୁଁ ସକାଳୁ ନିତ୍ୟକର୍ମ ସାରିବି, ଗାଧେଇବି। ଗାଧେଇ ସାରିଲା ପରେ, ଗାଧେଇବି କି ନାହିଁ ସେଇଟା ଠିକ୍ ନାହିଁ, କାରଣ ହେୟାର କଟ୍ କରିବାର ଅଛି। ତ ଗାଧେଇକି ପଳେଇବି ବେଟର୍ ହେବ, ନହେଲେ ହେୟାର କଟ୍ କରିକି ଆସିକି ଗାଧେଇବି। ଗାଧେଇ ସାରିଲା ପରେ ହେୟାର କଟ୍ କରିବି। ହେୟାର କଟ୍ କରିକି ଆସିକି ଗାଧେଇବି। ଗାଧେଇ ସାରିଲା ପରେ ଆକ୍ଚୁଆଲି ମାମାର ଆଜି ଇଚ୍ଛା ହେଲା ବିରିୟାନୀ ଖାଇବାକୁ। ତ ଗୋଟେ ସ୍ପେଶାଲ୍ ଜାଗାରେ ମୁଁ ବିରିୟାନୀ ସବୁବେଳେ ଖାଏ, ବହୁତ ବଢ଼ିଆ ଟେଷ୍ଟି କରେ ବିରିୟାନୀ। ତ ବିରିୟାନୀ ଆଣିବାକୁ ଯିବି। ତାପରେ ମାମା ଇଭିନିଂରେ ତାର ଆଇବ୍ରୋ ସେଭ୍ କରିବାକୁ ଯିବ। ଆଇବ୍ରୋ ତାର ବହୁତ ବଡ଼ ହେଇଯାଉଥିଲା କହୁଥିଲା, ତ ଆଇବ୍ରୋ ସେଭ୍ କରିବାକୁ ଯିବ। ଆଉ ଦିନ ସାରା କ'ଣ କ'ଣ କାମ, ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ମୋର ବି ସ୍କିପ୍ କରନ୍ତୁନି। କ'ଣ କ'ଣ ସେଡ୍ୟୁଲ୍ ରହୁଛି, କ'ଣ କ'ଣ ନାହିଁ, ଆଉ ଗୁଗି ସହିତ ବି ଟାଇମ୍ ସ୍ପେଣ୍ଡ ହେବ, ସବୁ ଜିନିଷ ହେବ। ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଦେଖନ୍ତୁ। ତ ଏବେ ପ୍ଲାନ୍ଟା ସଡ଼ନ୍ ଚେଞ୍ଜ ହେଲା। ଆକ୍ଚୁଆଲି ମୁଁ ନିତ୍ୟକର୍ମ ସାରି ଗାଧେଇ ପାଧେଇକି ଯାଇଥାନ୍ତି, ନିତ୍ୟକର୍ମ ତ ସାରି ଦେଇଛି, ଗାଧେଇ ପାଧେଇକି ହେୟାର କଟ୍ କରିକି ଯାଇଥାନ୍ତି ବିରିୟାନୀ ଆଣିବାକୁ। ତ ମାମା କହିଲା ମୋତେ ତାକୁ ମେଡ଼ିସିନ ଖାଇବାର ଅଛି, ତ ତାକୁ ଭୋକ କରିବ, ସେଥିପାଇଁ ଆଗେ ବିରିୟାନୀଟା ନେଇ ଆସ, କାରଣ ମୋତେ ଭୋକ କରିବ କେତେବେଳେ। ମୁଁ କହିଲି ଠିକ୍ ଅଛି, ତାହେଲେ ପରେ ପରେ ଆସିକି ଗାଧେଇବି ଆଉ ହେୟାର କଟ୍ ବୋଧେ ସନ୍ଧ୍ୟାବେଳକୁ କରିବି। ଆଉ ମୁଁ ଆଗେ ଯାଉଛି, ବିରିୟାନୀଟା ନେଇ ଆସୁଛି, ତାପରେ ତୋତେ, କାରଣ ସିଏ ମେଡ଼ିସିନ ଖାଇକି ଖାଇବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବିରିୟାନୀ ଦୋକାନଟା ଦେଖାଉଛି, କେଉଁଠି ଅଛି ଲୋକେସନଟା ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ବିରିୟାନୀ ଦୋକାନରେ ଦେଖା ହେବା। ଦେଖନ୍ତୁ, ବିରିୟାନୀ ଦୋକାନଟା ଏଇ ପଛରେ ମୋର, ମାନେ ଏଇ ଦୋକାନଟା। କିନ୍ତୁ ବିରିୟାନୀ ଷ୍ଟାର୍ଟ ହେଇନି ଏପର୍ଯ୍ୟନ୍ତ। ମାନେ ଷ୍ଟାର୍ଟ ମାନେ କ'ଣ, ତାଙ୍କର ସରିଗଲାଣି, କିନ୍ତୁ ଆଣିକି ସେ ରଖିନାହାନ୍ତି। ତଥାପି ଲୋକ ଦେଖନ୍ତୁ କେତେ ଭିଡ଼। ଆଉ ଆପଣ ଯଦି 1ରୁ 2ଟା ଭିତରେ ଆସିବେ, ଆପଣ ପାଇବେନି ବିରିୟାନୀ, ଏତେ ଭିଡ଼, ଏତେ ଲୋକ ଭିଡ଼। ଆଉ ମୁଁ ଲୋକେସନଟା କହିଦେଉଛି, ଏଇଟା ହେଲା ଶହୀଦନଗରର ଷ୍ଟେଟ୍ ବ୍ୟାଙ୍କ ATM ତା ଜଷ୍ଟ ଅପୋଜିଟ୍। ତ ଏଇଟା ହେଲା ଲୋକେସନ୍। ଦେଖନ୍ତୁ ଲୋକଙ୍କ ଭିଡ଼ ଦେଖନ୍ତୁ। ଚାଲନ୍ତୁ, ମୁଁ ପାଖରୁ ଦେଖାଉଛି ଲୋକଙ୍କ ଭିଡ଼ ଦେଖନ୍ତୁ। ଦେଖନ୍ତୁ, ବିରିୟାନୀ କେଡ଼େ ବଡ଼ ହଣ୍ଡାରେ ଆସିକି ଥୁଆ ହେଲା, ତା ପୂର୍ବରୁ ଲୋକ ଦେଖନ୍ତୁ କେତେ। ତ ଡେରି କରିବାନି, ଆମେ ନେଇକି ପଳେଇବା। ଆମେ ବି ଲାଇନ୍ରେ ଅଛୁ, ଲୋକ ଆସିକି ସବୁ ବସିଛନ୍ତି। ତ ବିରିୟାନୀ କିନ୍ତୁ ଷ୍ଟାର୍ଟ ହେଇନି, ମାନେ ଆରମ୍ଭ ହେଇନି ବେପାର। ତ ଏମିତି କିଛି ଅଛି, ଚାଲନ୍ତୁ ଆମେ ନେଇକି ପଳେଇବା। ଏଇଟା ଭେଜଟା ଉଠିଲା, ଭେଜ୍ ବିରିୟାନୀ। ଏଇଟା ଚିକେନ୍। ଲୋକ ଦେଖନ୍ତୁ କେତେ ବାଡ଼ିଆ ପିଟା ଏଇଠି ନବାକୁ ବିରିୟାନୀ। ଇଏ ହେଲେ ଦୋକାନର ମାଲିକ। କାହିଁ ୱାର୍ଣ୍ଣିଂ କାହିଁ ଦେଇଛି?
ଭିଡ଼ କରିବନି।
କରୋନା, ହଁ। ତ କରୋନା ପାଇଁ ଏମାନଙ୍କୁ ଫାଇନ୍ ପଡ଼ିଯାଇଛି, ମାନେ ୱାର୍ଣ୍ଣିଂ ଦେଇଯାଇଛି।
ଏଇଟା ଚିକେନ୍ ବିରିୟାନୀଟା ଦେଖନ୍ତୁ ବାହାରିଲା, ପୁରା ଗରମ ଚିକେନ୍ ବିରିୟାନୀ। କେତେ ହ୍ୟୁଜ୍ କ୍ୱାଣ୍ଟିଟିରେ ରହୁଛି ଦେଖନ୍ତୁ। ହେଇଗଲା ତ, ଦେଇହେବ ତ ଏବେ? ତ ମୋର ବିରିୟାନୀ ପାର୍ସଲ ହେଇଗଲା, ତିନିଟା ବିରିୟାନୀ, ଗୋଟେ ଏକ୍ସଟ୍ରା ରାଇସ୍ ଆଉ କଚମ୍ବର। ଗ୍ରେଭି ତ ମୁଁ ଖାଏନି, ଆଉ ମାମା ବି ଖାଏନି କି କୁନୁ ବି ଖାଏନି, ସେଥିପାଇଁ କଚମ୍ବର। ଆଉ ଏଇଟା ଦେଖନ୍ତୁ, ସେଇଟା ଦୋକାନଟା ରୟାଲ ଫାଷ୍ଟଫୁଡ଼୍। ଆଉ ଏଇଟା opposite to State Bank ATM। ଏଇଟା ରହିଲା ପଛପଟେ ମୋର ଷ୍ଟେଟ୍ ବ୍ୟାଙ୍କ ATM ଶହୀଦ ନଗରର, ତା ଅପୋଜିଟ୍। ତ ଆପଣ ଆସନ୍ତୁ, ଖାଆନ୍ତୁ। ପରଟା ମଞ୍ଚୁରିଆନ୍ ବି ହେଉଛି, ରୋଲ୍ ସବୁ ଜିନିଷ ଆପଣଙ୍କର ହେଉଛି। ଆଉ ଏଇଠି ମୋବାଇଲ୍ ନମ୍ବର ବି ଅଛି, 9861299714। ଆପଣ ଫୋନ୍ କରିକି ଲୋକେସନ୍ ବି ଟ୍ରାକ୍ କରିକି ଆସିପାରିବେ। ତ ଚାଲନ୍ତୁ ଘରକୁ ଯିବା, ଅଲଗା କାମ କରିବା, ଖାଇବା। ପୁରା ବିରିୟାନୀଟା ଗରମ ଗରମ ବାହାରିଲା। ଦେଖନ୍ତୁ ଲୋକ ଦେଖନ୍ତୁ, ବିରିୟାନୀ ବାହାରିବା ପୂର୍ବରୁ ଲୋକ 30 ଜଣ ଆସିକି ଠିଆ ହେଇଛନ୍ତି, ତ ବାହାରିବା ପରେ କେତେ ଲୋକ ହେଇଥିବେ। ତ ଚାଲନ୍ତୁ ଯିବା ଘରକୁ। ତ ଏଇଟା ଆମର ଅଛି ବିରିୟାନୀ ଚିକେନ୍ ପିସେସ୍। ତ ଏଇଟା ଆମର ଅଛି ବିରିୟାନୀ ଚିକେନ୍ ପିସେସ୍, ବହୁତ ବଢ଼ିଆ ଦେଇଛି, ଟେଷ୍ଟ ବି ବହୁତ ବଢ଼ିଆ। ମୁଁ ରିଭ୍ୟୁ କରିଦେଲି। ଏଇଟା କଚମ୍ବର ଅଛି ଆଉ ମାମାର ଏଇଟା ବିରିୟାନୀ। ମାମା, ରିଭ୍ୟୁଟା କୁହ।
ବଢ଼ିଆ ହେଇଛି, ବହୁତ ଟେଷ୍ଟି, ବଢ଼ିଆ ହେଇଛି। ମାନେ ଏତେ ରାଗ ବି ନାହିଁ, ମାନେ ଭଲ ଟେଷ୍ଟ ଅଛି।
ଅଏଲି ବି ନାହିଁ, ସ୍ପାଇସି ବି ନାହିଁ, ନର୍ମାଲ୍ ଅଛି, ସ୍ମୁଥ୍ ଅଛି, ହୋମ୍ ମେଡ଼୍ ଲାଗୁଛି।
ନେ ଗୁଗି।
ତ ଏଇଟା ବିରିୟାନୀ ଅଛି, ରିଭ୍ୟୁ ଦେଇଦେଲି, ଏବେ ମୋତେ ଖାଇବାକୁ ଦିଅନ୍ତୁ। ତ ଖାଇ ପିଇକି, ବିରିୟାନୀ ଖାଇକି ଗୋଟେ ମସ୍ତ ବାଲା ନିଦରେ 2 ଘଣ୍ଟା ଶୋଇପଡ଼ିଥିଲି। ଆଉ ଶୋଇକି ଏବେ ଉଠିଗଲି। ଉଠିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବାହାରିବା, ଦେଖିବା ଆଉ ଟିକେ ପରେ ଯିବା ଟିକେ ହେୟାର କଟ୍ କରିବାକୁ। ମାମା କହୁଥିଲା ହେୟାର କଟ୍ ନା ଆଇବ୍ରୋ ଫାଇବ୍ରୋ କରିବ। ମୁଁ ଟିକେ ହେୟାର କଟ୍, ଟିକେ ସେଭିଂ ହେବି। ଆଉ ନିଦଟା ପୁରା ବଢ଼ିଆ ହେଲା। ତାପରେ କ'ଣ କ'ଣ ହେଉଛି, ହେୟାର କଟ୍ ଫେୟାର କଟ୍ କରିକି କ'ଣ କ'ଣ ହେଉଛି ମୁଁ ଦେଖାଉଛି। ଏବେ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ ଘରେ। ଘରେ କ'ଣ ହେଉଛି, କ'ଣ ଚାଲିଛି। ବାପା ତ ଅଫିସରୁ ଆସିନାହାନ୍ତି, ମମି ବି ଅଫିସରୁ ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏପଟେ କୁନୁ ତାର ଶୋଇକି ଦେଖୁଛି ମୋବାଇଲ, ଆଉ ଗୁଗି ଖେଳୁଛି, ମାମା ସେପଟେ ଟିକେ କାମରେ ବ୍ୟସ୍ତ। ଆଉ ଏମିତି କିଛି ଅଛି। ଏଇ ଦେଖନ୍ତୁ ଗୁଗି କ'ଣ କହୁଛି, ଗୁଗି କଥା ଟିକେ ଶୁଣିବା। ଗୁଗି, କ'ଣ କହୁଛୁ? କ'ଣ କ'ଣ କହୁଛୁ? ଟିକେ ନାଚିଦେଲୁ। ନାଚ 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 ନାଚ। ତାର ଏବେ ମୁଡ୍ ନାହିଁ। ଆଉ ଯିବା ଆଗକୁ, ଦେଖିବା କ'ଣ କ'ଣ ହେଉଛି। ମୋ ଗେଲି ଝିଅ। ତ ଏବେ ଆମେ ସମସ୍ତେ ବାହାରିକି ଯାଉଛୁ ଆକ୍ଚୁଆଲି ପାର୍ଲର। ମୋର ତ ହେୟାର କଟ୍ କରିବାର ଅଛି, ସେଭିଂ କରିବାର ଅଛି, ମାମାର ଆଇବ୍ରୋ, ଆଉ କୁନୁ ଯାଉଛି କମ୍ପ୍ଲିମେଣ୍ଟାରୀ।
ମୁଁ ବି ସବୁ କରିବି।
ସେ ବି ସବୁ କରିବ। ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ପାର୍ଲର, ସବୁ ସେଭିଂ ହେବା, ଯାହା କରିବା କଥା କରିବା।
ସେଭିଂ ହେବିନି।
ଆଉ କ'ଣ କରିବ?
ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆମେ ଟିକେ ଚା ବି ପିଇବୁ।
ଚା ବି ପିଇବୁ, ଥଣ୍ଡା ହେଇଯାଇଛି ତାଙ୍କୁ। ମୁଁ ତ ପିଇବିନି, ମୁଁ ଟିକେ କମ୍ ମାନେ ସାଥ ଦେବି। ଆଉ ତ ସେମାନେ ଚା ପିଇବେ, ମୁଁ ଟିକେ ସାଥ ଦେବି। ଆଉ ପାର୍ଲରରେ ଟିକେ ଟାଇମ୍ ସ୍ପେଣ୍ଡ କରିବା, ମାନେ ଚୁଟି ଫୁଟି କାଟିବା, ସବୁ କରିବା। ତ ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେ ଅନୁସାରେ ସବୁ ଜିନିଷ ଚାଲିବ। ଆଉ
ଆଉ ଚୁଟିରେ ହାତ ମାରୁନି।
ମୋ ଚୁଟିରେ ହାତ ମାରିବାକୁ ମୁଁ କାହାକୁ ଦିଏନି।
କେବଳ ଝିଅ ହିଁ ମାରିପାରେ।
ମୋ ଝିଅ ହିଁ ମାରିପାରେ ମୋ ଚୁଟିରେ ହାତ, ବାକି ଆଉ କାହାକୁ ହାତ ମାରିବାକୁ ଦିଏନି। ଆଉ ଯେ ସେଲୁନରେ ଚୁଟି ଫୁଟି କାଟେ, ସିଏ ଯଦି ମାରିବ ମାରିବ, ନହେଲେ ନାହିଁ। କିନ୍ତୁ ମୋ ଝିଅ ହିଁ ମାରେ, ଆଉ କେହି ମାରିପାରିବେନି ଚୁଟିରେ ହାତ।
ଝିଅ ମାରେ ମାନେ ଅଲଗା ପ୍ରକାର।
ସେଇଟା ତାକୁ ଦିଆହେଇଛି ପରମିସନ୍, ତାକୁ ଦିଆହେଇଛି ନୁହଁ, ତାର ପରମିସନ୍ ଅଛି, ଆଉ କାହାର ନାହିଁ। ଚାଲନ୍ତୁ ଯିବା। ହେଲମେଟ୍ ପିନ୍ଧ, ମାସ୍କ ପିନ୍ଧ, କୋଭିଡ଼ର ନିୟମ ମାନ, ଆଉ ଚୁଟି କାଟ, ଦାଢ଼ି କାଟ, ଆଇବ୍ରୋ।
ଏଇଠି ଚା ପିଉଛୁ।
ଏଇଠି ଆମେ ଚା ପିଉଛୁ, ଏଇଟା ସତ୍ସଙ୍ଗ ପାଖରେ।
ଏଇଠି
ଟି କଫି ଷ୍ଟେସନ।
ଯିଏ ବି ଆସିବେ ଏଇଠି ପିଇବେ। ଏଇଟାକୁ ଜୁମ୍ ଆଉଟ୍ କର, ଜୁମ୍ ଆଉଟ୍ କର। ତ ଯିଏ ବି ଆସିବେ ଏଇଠି ପିଇବେ। ଏଇଟା ତାଙ୍କ କଫି ଆଉ ଚା ବହୁତ ଟେଷ୍ଟି। ଏଇଟା ସତ୍ସଙ୍ଗ ପାଖରେ ହିଁ। ସତ୍ସଙ୍ଗଟା ଦେଖାଯାଉନି, ଏପଟେ ଅଛି।
ଇନକମ୍ ଟ୍ୟାକ୍ସ ଅଫିସ୍ ଦେଖେଇ ଦିଅ।
ହଁ, ତ ବହୁତ ଟେଷ୍ଟି ଚା କରନ୍ତି, ସୋ ଟ୍ରାଏ କରିବେ। ଆମେ ଟିକେ ପିଇଦେବୁ।
ତ ଏବେ ଆମର କଫି ଟାଇମ୍, ମୋର ଆଉ କୁନୁର କଫି ଟାଇମ୍ ଆଉ ଆର ଟି ଟାଇମ୍ ମାମାର।
ମୋତେ ଆକ୍ଚୁଆଲି କଫି ଏତେ ପସନ୍ଦ ନୁହଁ, ତ ମୁଁ ଚା ପିଏ।
ତମେ ଯେତିକି ଜୋର କହୁଛ ଶୁଭୁନଥିବ।
ମୋତେ ଆକ୍ଚୁଆଲି କଫି ଜମା ପସନ୍ଦ ନୁହଁ, ମୁଁ ଚା ପିଏ ଆଉ ଏମାନେ ଦୁଇ ଜଣ କଫି।
ମୋତେ ବି ଚା ପସନ୍ଦ ନୁହଁ କି ମୋତେ ଚା ପସନ୍ଦ ନୁହଁ କି କଫି ପସନ୍ଦ ନୁହଁ, ବାକି ଏମାନଙ୍କ ସହିତ ଟିକେ କମ୍ପାନୀ ଦେବା ପାଇଁ ଆଉ।
ତ ଦେଖନ୍ତୁ, ପିଇଦେବା ଜଲ୍ଦି। ତ ଆମର ଏବେ ସବୁ କିଛି ସରିଗଲା, ଆଇବ୍ରୋ ଲିପ୍ସ ବଗେରା। କୁନୁ ଅଛି, ତାର ବି ସରିଗଲା। ଏ ୱେଟ୍ କରୁଛୁ ଆକାଶକୁ, ସେ ଆସିଲେ ଆମେ ଯିବୁ।
ଏବେ ମୋର ହେୟାର କଟ୍ ଚାଲିଛି, ଦେଖନ୍ତୁ ହେୟାର କଟ୍ ହେଉଛି। ଆଉ ଯିଏ ମୋର ହେୟାର କଟ୍ ନର୍ମାଲି କରନ୍ତି B21ରେ, ସିଏ ନାହିଁ। ସିଏ ଆକ୍ଚୁଆଲି ଆଉ ଗୋଟେ ପାର୍ଲରକୁ ତାର ଏକ୍ସଚେଞ୍ଜ କରିଦେଇଛି, ମାନେ ସ୍କିପ୍ କରିଦେଇଛି। ତ ଆଉ ଜଣେ ଯିଏ ନୂଆ ଜଣେ, ସିଏ ମୋ ହେୟାର କଟ୍ କରୁଛନ୍ତି। ବହୁତ ଭଲ କଲେ ହେୟାର କଟ୍। ଆଉ ଏପଟେ ପଛପଟେ ମୋର ମାମା ବସିଛି, ସିଏ ବି ସିଏ ଆଇବ୍ରୋ ସେଭ୍ କରୁଛି। ଆଉ B21ଟା ଆକ୍ଚୁଆଲି ବହୁତ ଭଲ, ହାଇଜେନିକ୍, ଆଉ ଆପଣଙ୍କୁ ଆପଣଙ୍କ ଷ୍ଟାଇଲରେ ଆପଣ ଚୁଟି କାଟିପାରିବେ। ଆଉ ଏମ୍ପ୍ଲୟି ମାନେ ବି ତାଙ୍କର ବହୁତ ବଢ଼ିଆ, ବହୁତ କୋଅପରେଟିଭ୍। ଦେଖନ୍ତୁ, ଯିଏ ମୋ ହେୟାର କଟ୍ କରୁଛନ୍ତି, ଆଉ ସେ ବହୁତ କୋଅପରେଟିଭ୍, ଆପଣଙ୍କ ସହିତ ବହୁତ ଫ୍ରେଣ୍ଡଲି ବି। ତାପରେ ଚୁଟି କାଟିବାଟା, ସେଥିପାଇଁ ହେୟାର କଟ୍ କରିବାଟା ଜଣା ପଡ଼େନି, ଏତେ ଜଲ୍ଦି ଜଲ୍ଦି ସରିଯାଏ ଆଉ ଏତେ ଫ୍ରେଣ୍ଡଲି ଏମାନେ। ଆଉ ମୋର ଜଷ୍ଟ ପଛକୁ ମାମା ଆଇବ୍ରୋ ସେଭ୍ କରୁଛି। ଆଉ ହେୟାର କଟ୍ ଅଧା ଅଧି ହେଇଗଲାଣି, ଆଉ ଅଳ୍ପ ସମୟ ପରେ ସରିଯିବ। ଦେଖନ୍ତୁ, ମୁଁ ଜୁମ୍ ଆଉଟ୍ କରିକି ଜୁମ୍ ଇନ୍ କରିକି ଦେଖାଉଛି କି ମାମା ସେପଟେ ଆଇବ୍ରୋ କରୁଛି। ତାର ବି ଯିଏ କରୁଥିଲେ, ସିଏ ବି ଫାଷ୍ଟ ମାନେ ନୂଆ ଆସିଥିଲେ, ନୂଆ ଏମ୍ପ୍ଲୟି ଜଣେ। ଆଉ ମାମାର ବି ଭଲ କରିଥିଲେ ଆଇବ୍ରୋ ମାମା କହିବା ଅନୁସାରେ। ଆଉ ଏମିତିଆ ସବୁ ଥିଲା B21ରେ ହେୟାର କଟ୍ ପ୍ଲସ୍ ମାମାର ଆଇବ୍ରୋ ସେଭ୍। ମୋ ଏକ୍ସପିରିଏନ୍ସ ତ ବହୁତ ହି ବଢ଼ିଆ ରହିଲା ଆଉ ମୁଁ ସବୁବେଳେ ପ୍ରିଫର୍ କରେ B21କୁ। ଫାଷ୍ଟଲି ତ ସେଇଟା ଘର ପାଖରେ, ଆଉ ସେକେଣ୍ଡଲି କି ସେଇଟା ବହୁତ ମାନେ ବହୁତ କମ୍ଫର୍ଟେବୁଲ୍ ଲାଗେ ସେଇଠି ହେୟାର କଟ୍ ଆଉ କି ସ୍ମୁଥନିଂ କରି ନା ଯାହା ବି ସର୍ଭିସ୍ ନେବାକୁ ବହୁତ ମାନେ ପରଫେକ୍ଟ ଲାଗେ ଆଉ ବହୁତ ଭଲ ଲାଗେ। ଆଉ ମୋ ହେୟାର କଟ୍ ଆଉ ବିୟର୍ଡ଼ ସରିଯାଇଛି। ଦେଖନ୍ତୁ, ଏଇଟା ମୋର ଫାଇନାଲ୍ ଲୁକ୍ଟା। ବହୁତ ହି ବଢ଼ିଆ କଲେ, ହେୟାର କଟ୍ କରିକି ତାକୁ ହେୟାରଟାକୁ ମାନେ ସେଟ୍ କରିଦେଲେ। ତା ସହିତ ବିୟର୍ଡ଼ ବି ବହୁତ ଭଲ କଲେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ କଲେ। ବହୁତ ବଢ଼ିଆ କଲେ ଆଉ ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍। ଆପଣଙ୍କର ନର୍ମାଲ୍ ରେଟ୍ ଯାହା ସବୁ ଆଡ଼େ, ଏଠି ବି ସେଇ ପ୍ରାଇସ୍। Thank you.
ତ ଏବେ ଆମେ ଆସିଛୁ ଆଇନକ୍ସ ପାଖକୁ। ଆଇନକ୍ସ ପାଖରେ ଆମର ଗୋଟେ ବଢ଼ିଆ ପାନ ଦୋକାନ ଗୋଟେ ଅଛି, ମିଠା ପାନ, ବହୁତ ମାନେ ଟାଇପ୍ସ ଅଫ୍ ପାନ ରଖନ୍ତି।
ଡିଫରେଣ୍ଟ ଟାଇପ୍ସ ଅଫ୍ ଫ୍ଲେଭର ସହିତ ପାନ।
ଚାଲ ଦେଖିବା କ'ଣ ଅଛି।
ଏଇଟା ଆଇନକ୍ସ ଜଷ୍ଟ।
ତ ଭାଇ, କେତେ ବର୍ଷ ହେଲାଣି?
ହେଲାଣି 17-18 ବର୍ଷ। ହାଇ, ଜୟ ଜଗନ୍ନାଥ। Welcome Bhubaneswar and welcome Pushti Mitha Pan Centre, Shahid Nagar, and my name is Bijay Kumar Pushti. ମୁଁ ଆଜି ଗୋଟେ ଏମିତି ପାନ ବନେଇକି ଆପଣମାନଙ୍କୁ ଖୁଆଉଛି, ଆପଣଙ୍କୁ ଲାଗିବ ଟେଷ୍ଟି ଟେଷ୍ଟି। ଆଉ ମୁଁ ଓଡ଼ିଆ, ମିଠା ପାନ ଖୁଆଉଛି, ବହୁତ ବଢ଼ିଆ। जय में बहुत बढ़िया, तो बढ़िया नहीं, मस्त।
ତ ଆମେ କେଉଁ ପାନ ନେବା?
ସେ ଭାଇ କହିବେ ନା ଗୋଟେ କହିଲେ।
ହଁ।
ସେଇ ପାନଟା ଖାଇଦେବ।
କ'ଣ ଖାଇବେ? ଆଇସ୍ ପାନ, ଫାୟାର ପାନ, ଚକୋଲେଟ୍ ପାନ, ଗୁଲକନ୍ଦ, ମୀନାକ୍ଷୀ, ରସମଲାଇ, ଡ୍ରାଇ ଫ୍ରୁଟ୍।
ଆମେ ଥରେ ରସମଲାଇ ଟ୍ରାଏ କରିଥିଲେ ନା? ରସମଲାଇ ବି ଏବେ।
ଟିକେ ରହିବି। ଏଇଟା କହିଦେଉଛି।
ଏଇଟା ଫାୟାର ପାନ୍ ନା?
ଫାୟାର।
ଏଇଟା କ'ଣ ମିଠା?
ଏଟା ମୁଲେଡ଼ି ପାଉଡ଼ର ଅଛି।
ଏଇଟା?
କେଶର ସୁପାରି।
ଏଇଟା? ଏଇଟା?
ପ୍ରସାଦ କହନ୍ତି, ତ୍ରିମାତା କହନ୍ତି।
ଏଇଟା ପାନମଧୁରୀ।
ଏଇଟା ମିଠା ସୌଁଫ।
ଏଇଟା?
ଏଇଟା ଛୁଆରା।
ଛୁଆରା। ଏଇଟା?
ଛୁଆରା, ମିଠା ଛୁଆରା। ଆଇସ୍ ସୁପାରି।
ଏଇଟା କ'ଣ?
ଗୁଲକନ୍ଦ।
ଗୁଲକନ୍ଦ, ହଁ। ଏଇଟା ଚେରି। ଏଇଟା?
କୋକୋନଟ୍ ପାଉଡର ଅଛି।
Coconut powder. ଏଇଟା କ'ଣ?
ଏଇଟା ଭାସ୍କର ଦିବାକର ଚୌଧୁରୀ।
ଭାସ୍କର ଦିବାକର।
Ma'am, ready?
Ready ତ?
ହଁ।
ଯା, ଆଗକୁ ଯା।
ଇଞ୍ଜେକ୍ସନ ଦିଆ।
କେମିତି କୁହ, ପ୍ରି ପାନ୍, ଫାୟାର ପାନ୍ର ଏକ୍ସପିରିଏନ୍ସ?
ମୋତେ ଆକ୍ଚୁଆଲି ଲାଗୁଛି କ'ଣ ବାଇଚାନ୍ସ ଯଦି ମୋ ପାଟିରେ ରହିଗଲା।
ଏଇଟା କ'ଣ?
ଆଇସ୍।
ଆଇସ୍ ବି ପଡ଼ୁଛି ଫାୟାର ପାନ୍ରେ?
अभी तो मैंने स्टार्ट किया, वेरी वेरी टेस्टी।
ଆଚ୍ଛା।
ଯେମିତିକି ମୁଁ ଓଡ଼ିଆ, ଆଜି ଫାୟାର ପାନ୍ ଖୁଆଉଛି ଦିଦିଙ୍କୁ, ବହୁତ ବଢ଼ିଆ ଯେଉଁଟାକି ଲାଗିବ, ଟେଷ୍ଟି ଟେଷ୍ଟି। ଆଉ ମୋ ନାଁ
ବାଟିଛୁ।
एक रे हमें नजर हटने वाला पान है और पेट ठंडा, जो कि पूरा नेचुरल। और मुँह भी थोड़ा ठंडा किया।
ଭାଇ।
नजर हटेगा। Ready ma'am?
ଇଆଡ଼େ, ଇଆଡ଼େ, ଇଆଡ଼େ। ଫୁଙ୍କିଲ, ଫୁଙ୍କିଲ। ଏକ୍ସପିରିଏନ୍ସ କୁହ, ଏକ୍ସପିରିଏନ୍ସ।
କେମିତି ଲାଗିଲା?
ସ୍ମୋକି ବାଲା ପାନ, ସେଇଟା ନାଇଟ୍ରୋଜେନ୍ ଲିକ୍ୱିଡ଼ ଗ୍ୟାସ୍, ସେଇଟା ଏତେ ଖାସ୍।
ଆଚ୍ଛା, ଗ୍ୟାସ୍ଟା ବି ଦେହ ପାଇଁ ଖରାପ, ଭଲ ନୁହଁ।
ତ ଆମେ ପାନ ଖୁଆଉଛୁ, good for digestion, mind fresh, ଦିଲଖୁଶ, 16 ପ୍ରକାର ଗୁଣ ଅଛି। ଆଉ ଆମର ପ୍ରଭୁ ଜଗନ୍ନାଥ ବି ଖାଉଛନ୍ତି ପାନ, ଯେଉଁଟାକି ବିଡ଼ିଆ।
ବିଡ଼ିଆ ପାନ।
ଘରକୁ ଅତିଥି ବନ୍ଧୁ ଆସିଲେ ପାନ ଖୁଆନ୍ତି ବିଡ଼ିଆ। ମାନେ ଭଗବାନ ବି ଖୁଆଇଥିଲେ ଆମର, ତାଙ୍କର ଯେଉଁ ଆସିଥିଲେ ରଥରେ ଯେଉଁ ବସି ଯାଇଥିଲେ, କଂସ ଡାକିଥିଲେ ଆମର ଯେଉଁ ସେ ଆସିଥିଲେ ଅକ୍ରୁର, ଖୁଆଇଥିଲେ, ପାନ ଦେଇଥିଲେ, ଆଉ ବିଡ଼ିଆ ପାନ।
ବିଡ଼ିଆ ପାନ।
ସେଇଟା ଗୋଟେ ବନ୍ଧୁ ଚର୍ଚ୍ଚାର ଗୋଟେ ଖାସ୍ କଥା ଆମ ଓଡ଼ିଆ ପରମ୍ପରା, ଆମ ଜଗନ୍ନାଥ ସଂସ୍କୃତି, ସେଇଟା ଗୋଟେ ଖାସ୍। ତ ଏଇଟା ପାନ ଦେଲେ ମିତ୍ରତା ବଢ଼େ। ଆଉ ମୁଁ ବହୁତ ଖୁସି କି ଗୋଟେ ପାନ ଖୁଆଉଛି ଆପଣମାନଙ୍କୁ ସମସ୍ତଙ୍କୁ, ଖୁସି ଲାଗୁଛି।
ନା, ଏଇଟା ଆପଣଙ୍କର ଗୋଟେ ବହୁତ ବଢ଼ିଆ ସର୍ଭିସ୍ କରୁଛନ୍ତି, ସେଥିପାଇଁ ଆପଣ ଆମେ ବି ବହୁତ ଥ୍ୟାଙ୍କଫୁଲ୍ କି ଆପଣ ଏତେ ବଢ଼ିଆ ସର୍ଭିସ୍ ଗୋଟେ ଦେଉଛନ୍ତି। ମନି ଡଜ୍ not matter, କିନ୍ତୁ ଆପଣଙ୍କ ସର୍ଭିସଟା ମ୍ୟାଟର୍।
ଆଉ ଏଇଟା ଅଛି, ଆପଣଙ୍କ ମନ ଯେତେ ଦୁଃଖ ଥିଲେ ବି ଗୋଟେ ପାନ ଯଦି ଖାଇଦେଉଛନ୍ତି ଆପଣ, ଗୋଟେ ଲାଗିବ, ଗୋଟେ ବଢ଼ିଆ ଲାଗିବ, ଖୁସି ଲାଗିବ, ହଁ ୱା, ଗୋଟେ ପାନ ଖାଇଲି।
ହଁ, ଫ୍ରେଶ୍ ଲାଗିବ।
ଦିଅ ଦୁଇଟା ଖଣ୍ଡେ ଜବରଦସ୍ତ ବନେଇକି ଦିଅ।
ଏଇଟା କେଉଁ ପାନଟା କରୁଛନ୍ତି?
ଏଇଟା ଅଛି କେଶର କସ୍ତୁରୀ ଚକୋଲେଟ୍।
ଏଇଟା କ'ଣଟା ପକେଇଲେ?
ଏଇଟା ଅଛି କେଶର କସ୍ତୁରୀ ଚକୋଲେଟ୍ ପାନ।
କେଶର କସ୍ତୁରୀ ଚକୋଲେଟ୍ ପାନ।
ଦେବେ, ଯାହା କହିବ ଦେବେ। ଏଇଟା ଗୋଟେ ପୁରା ଅଲଗା ଷ୍ଟାଇଲ୍ରେ ବନା ହେଉଛି।
ସାର୍, ଆଜି କ'ଣ ଖାଇବେ? ଆଇସ୍ ପାନ ଖାଇବେ କି ନା ଏମିତି ଟେଷ୍ଟି ଟେଷ୍ଟି ପାନ?
ଦିଅ ଗୋଟେ କ'ଣ। ରଥଯାତ୍ରା ଯାଇଥିଲି, 3.5 କରି ଗଲା ପୁରା ଏମିତି ଘୋଡ଼ା ଭଳିଆ।
କଲେ ମୋତେ କେତେ ବାଟରୁ ମାର୍କ କଲେ, ମାର୍କ କରି ମାର୍କ କରି ସେ ଗୋଟେ ଦଳେ ଲାଗିଲେ ମୋ ପଛରେ। ମାନେ ମୁଁ ପୁରା ଭିତରକୁ ଯାଇନି, ମୁଁ ପୁରା ସାଇଡ଼୍ରେ ଥିଲି। ମାନେ ଯେତେବେଳେ ପେଲା ପେଲି ହେଲା, ସେ ପଛରେ ରଖିକି ତାପରେ ଭିଡ଼ିଲେ, ପୁରା ଘୋଡ଼ା ଭିଡ଼ିଲା ଭଳିଆ ଭିଡ଼ିଲେ ପୁରା। ମାନେ ମୁଁ ଏପଟେ ଗୋଟେ ପଟେ ଧରିତା, ତଥାପି ଭିଡ଼ିଲେ, ମୋ ମୁଣ୍ଡ ବୁଲେଇବାକୁ ଦେଲେ, ନେଇଗଲେ। ଆଉ ପୁରା ନେଇପାରିଲେନି, ତଥାପି 3.5 ଭରି ନେଇଗଲେ ପୁରା ଏସ୍ ସହିତ। ଏତେ ଛିଡ଼ି, ଏତେ ସୁନା ଛିଡ଼େଇ ଦେଇଛନ୍ତି ପୁରା। ମାନେ ପାଖାପାଖି ମୋ ସହିତ ଥିଲା, ବହୁତ କଷ୍ଟ ହେଲା। ମୁଁ ଭାବୁଥିଲି ଆଉଥରେ ଯାଇକି ବାହୁଡ଼ା ଦିନ ଯାଇ ଧରିବି ତାକୁ, ଡୁପ୍ଲିକେଟ୍ର ସବୁ ପକେଇଯିବି, ଆଉ ଥରେ ଧରିବି ତାକୁ।
ଯେତେବେଳେ କିଏ ନା କିଏ ଆସିବନି,
ନାଇଁ, ସିଏ ଆସିବନି, କିଏ ନା କିଏ ଆସିବ ନା।
କିଏ ଆସିକି ଧରିଥାନ୍ତା।
କାହାକୁ ବି ଧରିଲେ ମୁଁ ବର୍ତ୍ତମାନ ସେଇଦିନ ରଖିବି ଟାର୍ଗେଟ୍ ଯେ ଟୋଟାଲ୍ ଏଣ୍ଟାୟାର ଡେ ଯିବା। ମୁଁ ରଖିଥିବା ଟାର୍ଗେଟ୍ ଯେ ଆଉ ତିନିଟା ସୁନା ଚେନ୍ ବାଲା ଏଇ ଯେଉଁ ରାତିରେ ସକାଳୁ ଯେଉଁ ଭିଡ଼ୁନାହାନ୍ତି, ସେ ତିନିଟା ମୁଁ ସୁନା ପୁରେଇଲେ ମୋ ସେ 3.5 ଭରି ମିଳିଲା। ମୁଁ ଟାର୍ଗେଟ୍ ରାତିରେ ବାଥରୁମ୍ ଗାଧୋଇବା।
Last week.
ଏଟା ଅଛି very very tasty kesar kasturi chocolate ପାନ।
ଓକେ, ଖାଅ ଖାଅ।
ଯେତେ ଜଲ୍ଦି ହବ କରିବ ହେଲା।
କେମିତି ଲାଗୁଛି?
ପାନଟା ବହୁତ ଥଣ୍ଡା ଲାଗିଲା ଆଉ ବହୁତ ବଢ଼ିଆ ଲାଗିଲା ଟେଷ୍ଟଟା ମାନେ।
ଓକେ ଭାଇ, thank you for your service.
Thank you sir, ବହୁତ ବହୁତ ଧନ୍ୟବାଦ। ପାନ ଖାଇ ଆସିଲେ ଆପଣ ଖାଆନ୍ତୁ, ଆଉ କାହାକୁ ଆଣି ଖୁଆନ୍ତୁ, ଯେଉଁଟାକି ଆପଣଙ୍କର ମିତ୍ରତା ବଢ଼ିବ ଆଉ ମୋ ଭଲ ପାଇବା ବଢ଼ିବ।
ନିଶ୍ଚୟ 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 ନିଶ୍ଚୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଲୋକେସନଟା ଟିକେ କହିଦିଅନ୍ତୁ ଖାଲି।
ଏଇଟା ଅଛି ଶହୀଦ ନଗର, BMC Bhabani mall, biryani box ପଛରେ ରହିଲା, ତା ଆଗରେ ଆମେ ଅଛୁ। ଛୋଟ ଷ୍ଟଲ୍ଟା ଅଛି, ଖରା ହେଇନି। ସ୍ପେଶାଲ ପାନ ଦିଲ ସେ ଖୁଆଉଛି।
ଆଉ ଥରେ ନାଁଟା? ପୃଷ୍ଟି।
ଯେମିତିକି my name is Bijay Kumar Prusty. ମୁଁ ଗୋଟେ ଏମିତି ପାନ ବନେଇକି ଖୁଆଉଛି, ଆପଣମାନଙ୍କୁ ଲାଗିବ ଟେଷ୍ଟି ଟେଷ୍ଟି। ଆଉ ମୁଁ ଓଡ଼ିଆ, ମିଠା ପାନ ଖୁଆଉଛି, ବହୁତ ବଢ଼ିଆ ଆଣ୍ଡ ଖୁଆଉଥିବି।
Thank you.
Most welcome.
ୟାର ଏପର୍ଯ୍ୟନ୍ତ ମାନେ କୋଲ୍ଡ ମାନେ ସରୁନି ଜମାରୁ କୋଲ୍ଡ ଡ୍ରିଙ୍କସଟା। ଆମର ଅଧଘଣ୍ଟା ହେଲାଣି ସରିଲାଣି, ୟାର ଜମା ସରୁନି।
ତମେ ମାନେ ଚା ଭଳିଆ ତାକୁ ପିଇ ଯାଉଛ, ହସ୍ପିଟାଲ ଗୋଟେ
ମଜା ନେଇକି ସେ କୋଲ୍ଡ ଡ୍ରିଙ୍କସ୍ ପିଉଛି।
ତ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି। ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଇଲା ବେଳକୁ କେମିତି ଧୀରେ ଧୀରେ ପିଅନ୍ତି କି ଜୋର ଜୋର ପିଅନ୍ତି? ଆମେ ତ ଜୋର ଜୋର ପିଇଦେଉ, ଇଏ ଗୋଟେ ଧୀରେ ଧୀରେ ପିଉଛି। ଆମେ ପିଇ ସାରିଲୁଣୁ, ଏ ପିଇ ସାରିକି ଘରକୁ ଯିବୁ।
ଷଣ୍ଢ ମହାରାଜ ଏଇଠି ୱେଟ୍ କରିଛନ୍ତି ଆମକୁ।
ଷଣ୍ଢ ମହାରାଜକୁ ଗୋଟେ ରୁଟି ଦେଲି, ତଥାପି ଷଣ୍ଢ ମହାରାଜଙ୍କର ତାଙ୍କର ସାଟିସ୍ଫାଇଡ୍ ନୁହଁ ଗୋଟେ ରୁଟିରେ।
ସେ ସାଟିସ୍ଫାଇଡ ନୁହଁ ତମ ରୁଟିରୁ। ଏଡା ବଡ ପେଟରେ ଏଡି ଗୋଟେ ରୁଟି ଦବ ତମେ।
ସମୁଦ୍ରକୁ ଶଙ୍ଖଟା ଶଙ୍ଖଟା ଭଳିଆ ତାକୁ ଲାଗିଲା। ମହାରାଜ ଅଛନ୍ତି, ଯିବେ ଧୀରେ ଧୀରେ। ଆଉ କୁନୁ, ତମ ବେଳା ଖରାପ। ଏମିତି ଆମର ଟିକେ ସନ୍ଧ୍ୟାବେଳେ ଟିକେ ଖଟି ଚାଲିଛି। ଆମର ଟିକେ ଏମିତି ସନ୍ଧ୍ୟାବେଳେ ଟିକେ ଖଟି ଚାଲେ। ଆଜି ଟିକେ ସରିଗଲା।
ଘରେ ଗଲେ ଏଇନେ।
ଘରେ ଗଲେ ଏଇନେ ଗୁଗି ସହିତ ଟିକେ ଖଟି, ତାପରେ ଖାଇ ପିଇ ଦେଇକି ଗୋ ଟୁ ବେଡ୍। ଚାଲ ଘରକୁ ଯିବା।
ଚାଲ, let's go.
ତ ଏବେ ଆମେ ଟିକେ ଖାଇବା ଅର୍ଡ଼ର କରିବାକୁ ଆସିଥିଲୁ। ତ ଖାଇବା ଅର୍ଡ଼ର କରୁଛୁ। କ'ଣ କ'ଣ ଖାଇବାକୁ ଅଛି? ରୁଟି ତ ନେଇଗଲୁ। କେତେଟା?
ଅଙ୍କଲ, ଫ୍ରାଇଡ ରାଇସ୍ ଭେଜ ବାଲା
16ଟା ରୁଟି, 16ଟା। ଆଉ ଗୋଟେ ପନିରର କିଛିଟା ଗୋଟେ କପି ଆମେ ନବୁ।
ଏଇଠି ଅଙ୍କଲ ନୂଆ କରିଛନ୍ତି ଏଇଠି।
ନୂଆ କରିଛନ୍ତି। ତ ଦେଖନ୍ତୁ, ବାଣୀବିହାର ଛକରେ ଜଷ୍ଟ ହୋଟେଲ କୃଷ୍ଣ ଭୋଗ। ତ ଏଇଠୁ ଆମେ କିଛିଟା ଗୋଟେ ନବୁ, ସେଥିପାଇଁ ଗୋଟେ ଜିନିଷ ଟ୍ରାଏ କରୁଛୁ। ଅଙ୍କଲ ଗୋଟେ ଜିନିଷ ଦେଉଛନ୍ତି, ସେଥିପାଇଁ ଆମେ ଏଇଟାକୁ ନେଇକି ଯିବୁ।
ଭଲ କିନା ଗୋଟେ ବନଉଛନ୍ତି।
ଭଲ କିନା ବନଉଛନ୍ତି, ନେଇକି ଯିବୁ। ଦେଖନ୍ତୁ କ'ଣ ହେଉଛି ଖାଇବାଟା, ମୁଁ ଖାଇକି ରିଭ୍ୟୁ କରିବି କେମିତି ହେଉଛି। ଆଉ ହୋଟେଲଟା ଯଦି ଭଲ ଲାଗିଲା, ତାହେଲେ ଆପଣଙ୍କୁ ହୋଟେଲର କେଉଁଠି କ'ଣ କହିଦେବି। ଆପଣ ଜାଣିଥାନ୍ତୁ, ହୋଟେଲର କୃଷ୍ଣଭୋଗ, ବାଣୀବିହାର ଛକରେ। ଡିନରରେ ଅଛି ରୁଟି, ତାପରେ ଏଇଟା ପୋଟଳ।
ଟିକେ ବି ଅଲଗା ଲାଗୁନି।
କ'ଣ ଏଇଟା?
ଅଲଗା କୋଉଠି ଆଣିଥିଲେ ବାସି ଲାଗିଥାନ୍ତା।
ପୋଟଳ କ'ଣ?
ଏଇଟା ପୋଟଳର ମମି ଗୋଟେ କ'ଣ ରେସିପି କରିଛି ଆଜି।
କ'ଣ ମସଲା ପୋଟଳ। ଏଇଟା ହେଲା ମିକ୍ସ
ପନିର ଯୋଉଟା ଆମେ ଆଣିଥିଲୁ।
ପନିର ମିକ୍ସ।
ମସଲା ଭିତରେ ଦେଇକି ଯୋଉଟା କରନ୍ତି।
ତ ପିଆଜ ଟିକେ ଆଉ ଲଙ୍କା, ବାସ୍ ଏତିକି ଅଛି।
ବୁଟ ଡାଲି।
ଏବେ ଖାଇକି ଦେଖିବା କେମିତି କ'ଣ ରହୁଛି। ଏଇଟା ଥିଲା ମୋର ପୁରା ଭିଡ଼ିଓ, ପୁରା ବ୍ଲଗ୍, ପୁରା କଣ୍ଟେଣ୍ଟ, ଆପଣ ଯାହା ବି କହିପାରିବେ। ତ ହୋପ୍ କି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ଆପଣଙ୍କୁ ବହୁତ ହି ଭଲ ଲାଗିଥିବ, ଆପଣ ବହୁତ ଏଣ୍ଟରଟେନ୍ ହୋଇଥିବେ। ଯଦି ଟିକେ ବି ଏଣ୍ଟରଟେନ୍ ହେଇଛନ୍ତି, ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ନିଶ୍ଚୟ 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 ଭିଡ଼ିଓ ଟିକେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସେୟାର କରିଦେବେ। ସେୟାର କଲେ ନଲେଜଟା ବଢ଼େ। ସବସ୍କ୍ରିପସନ୍ ସହିତ ବେଲ୍ ଆଇକନ୍ ବଟନ୍କୁ ଅଲ୍ରେ ରଖିବେ, ଯାହାଫଳରେ କି ମୋ ଭିଡ଼ିଓର ଫର୍ଦର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇ ଆସିବ। ଆପଣମାନେ ସବୁ ମୋ ଭିଡ଼ିଓ ଦେଖିପାରିବେ, ଜାଣିପାରିବେ ଆଉ ବହୁତ ସାରା ଭଲ ପାଇବା ଦେଇପାରିବେ। ତ ଏମିତିଆ ମଜାଦାର ମଜାଦାର ଭିଡ଼ିଓ, ଡେଲି ବ୍ଲଗ୍ସ, ଡିଭୋସନାଲ୍ ଟାଇପ୍ର ବ୍ଲଗ୍, ଫୁଡ଼ିଂ ବ୍ଲଗ୍, ଟ୍ରାଭେଲିଂ ବ୍ଲଗ୍ ସବୁ ଆପଣଙ୍କ ପାଖକୁ ନେଇକି ଆସିବି।
ତ ସେତେବେଳେ ଯାଏଁ ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ଜଲ୍ଦି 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 ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓକୁ, ଏନ୍ଜୟ କରିଥାନ୍ତୁ, ୱେଟ୍ କରନ୍ତୁ ଗୋଟେ ନୂଆ ଭିଡ଼ିଓ, ନୂଆ ବ୍ଲଗ୍, ନୂଆ କଣ୍ଟେଣ୍ଟକୁ। ସେତେବେଳେ ଯାଏଁ ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ମସ୍ତ ରୁହନ୍ତୁ and watch my channel with attitude.